ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ବର୍ତ୍ତମାନ ଆମେ ଅଛେ ମାଷ୍ଟର କ୍ୟାଣ୍ଟିନରେ, ଯେଉଁଠି ଏକ ଧାରଣା ରଖାଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଯିଏକି ଛାତ୍ର ସଂଗଠନ ପକ୍ଷରୁ ଏକ ଧାରଣା, ଯିଏକି ଜଣେ ଛାତ୍ରକୁ ଆତ୍ମହତ୍ୟାର ରୂପ ଦିଆଯାଉଛି, କିନ୍ତୁ ଏହା ଆତ୍ମହତ୍ୟା ନୁହେଁ, ଏକ ହତ୍ୟା ବୋଲି ପରିବାର ପକ୍ଷରୁ ଦାବି ରହିଛି। କିନ୍ତୁ ୟାର ଭିତରେ ତାଙ୍କୁ କୌଣସି ସାହାଯ୍ୟ ମଧ୍ୟ ସହଯୋଗ ଆଇନ କରୁନାହିଁ, ଯାହାକି ବିଭିନ୍ନ ଫୋରମକୁ ଯାଇଥିଲେ ମଧ୍ୟ ତାଙ୍କୁ କୌଣସି ନ୍ୟାୟ ପ୍ରଦାନ କରାଯାଉ ନାହିଁ କି କୌଣସି ଇନଭେଷ୍ଟିଗେସନ୍ ମଧ୍ୟ କରାଯାଉନି। ଶେଷରେ ଛାତ୍ର ସଂଗଠନ ସହିତ ପରିବାର ପକ୍ଷରୁ ମଧ୍ୟ ଏଠି ଏକ ଧାରଣା ଦିଆଯାଇଛି। ଦେଖିପାରୁଥିବେ, ଇଏ ହେଉଛି ସେଇ ଧାରଣା ଯାହାକି ଆମେ ଦେଖୁଛୁ ଏବଂ ପରିବାର ଲୋକ ମଧ୍ୟ ଏଠି ରହିଛନ୍ତି। ଆଗାମୀ ଦିନରେ ମଧ୍ୟ ଯଦି ଏ ଯେଉଁ ଧାରଣାର କୌଣସି ସୁଫଳ ନ ମିଳେ, ପୁଣି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଛାତ୍ର ସଂଗଠନ ସହିତ ପରିବାର ପକ୍ଷରୁ ମଧ୍ୟ ଦାବି ରହିଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କ ବାପା ଅଛନ୍ତି, ଭଉଣୀ ଅଛନ୍ତି ଏବଂ ଛାତ୍ର ସଂଗଠନର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି। ଯଦି ଏହା ପ୍ରକୃତ ହତ୍ୟା ନୁହେଁ, ତାହେଲେ ତଦନ୍ତ କାହିଁକି କରାଯାଉ ନାହିଁ? ତଦନ୍ତ କରାଗଲେ ସମ୍ପୂର୍ଣ୍ଣ ତାହା ଜଣାପଡ଼େ। କିନ୍ତୁ ଆପଣ ଦେଖୁଥିବେ, ଅନେକ ସମୟରେ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଏଇଭଳି ଘଟଣା ଘଟୁଛି, କିନ୍ତୁ ଆଇନ ବିଫଳ ବୋଲି ଆମେ କହିବା। ଛାତ୍ର ସଂଗଠନକୁ ନ୍ୟାୟ ମିଳିପାରୁନାହିଁ। କିନ୍ତୁ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି ଦେଖିବା। କ'ଣ ଆପଣ ପରିଚୟ, ଆଜିର କ'ଣ ରହିବ ଆଜି?
ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ବେଦାନ୍ତ, ମୃତ୍ୟୁଞ୍ଜୟ ବେଦାନ୍ତର ବଡ଼ ଭଉଣୀ। ଆମେ ଠିଆ ହେଇଛୁ ଆଜି ରାଜରାସ୍ତାରେ। ମୋ ଭାଇକୁ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପାଠ ପଢ଼ାଉଥିଲି, ସିଏ ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ ଥିଲା। ଆଜି ରାଜରାସ୍ତାରେ ଠିଆ ହେଇଛୁ ତାକୁ ନ୍ୟାୟ ଦେବା ପାଇଁ। ମାସେ ବିତିଗଲାଣି ତା ମୃତ୍ୟୁକୁ, ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରୁନୁ। କୌଣସି ପ୍ରକାର ସହଯୋଗ ଆମକୁ ମିଳୁନାହିଁ। ସିବିଆଇ ତଦନ୍ତ ପାଇଁ କହିଲା ବେଳକୁ ବି ସେମାନେ କେହି ଶୁଣୁନାହାନ୍ତି, ତଦନ୍ତ ଆଗକୁ ଆଗଉନି।
କାହା କାହା ପାଖରେ ପହଞ୍ଚିଲେଣି?
ଆମେ ପ୍ରଥମରୁ ଫାଷ୍ଟ ଦିନରୁ ପୋଲିସ ପାଖକୁ ଯାଇଛୁ। ତାପରେ ସେମାନଙ୍କ ଥ୍ରୋରୁ କେସ୍ ଆଗେଇବା ପାଇଁ ସେମାନେ କହିଲେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ସେମାନେ ଧୀରେ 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 ଚାଲିଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରୋଗ୍ରେସ୍ ଆମେ ଦେଖିପାରୁନୁ। କେତେବେଳେ କହୁଛନ୍ତି ହଁ ଚାଲିଛି, କେତେବେଳେ କହୁଛନ୍ତି ଆମେ ଚେଷ୍ଟା କରୁଛୁ। ଏଇଭଳିଆ ଭାବରେ ତାଙ୍କର ଚାଲିଛି ପ୍ରୋସେସଟା। କୌଣସି ପ୍ରକାର ସେ ତଦନ୍ତ ପାଇଁ ତୀବ୍ରତା କିଛି।
କ'ଣ ଦାବି କ'ଣ ରହୁଛି ଆପଣଙ୍କର?
ଦାବି ରହୁଛି, ସେମାନେ କଲେଜରେ କହୁଛନ୍ତି କି ଆମ ପିଲା ଆତ୍ମହତ୍ୟା କରିଛି, କିନ୍ତୁ ଆମେ ଜାଣିଛୁ ସେ ପିଲା ଆତ୍ମହତ୍ୟା କରିବା ପିଲା ନୁହଁ। ବହୁତ ଭଲ ପୋଷ୍ଟରେ ଚାକିରି ପାଇଥିଲା। ଗୋଟେ ଦିନ ପୂର୍ବରୁ 3 ତାରିଖ ଦିନ ଆମକୁ ଗୁଡ୍ ନ୍ୟୁଜ୍ ଦେଇଛି, ନାନୀ ମୁଁ ଜବ୍ ପାଇଯାଇଛି। 8,50,000ର ଜବ୍ ପାଇଥିଲା ସେ। 24 ଘଣ୍ଟା ବିତି ନାହିଁ, ଆମେ ତାର ମୃତ୍ୟୁ ଖବର ପାଇଲୁ। ସେ ପିଲା କାହିଁକି ଆତ୍ମହତ୍ୟା କରିବ? ଘର ଲୋକଙ୍କୁ ବହୁତ ଭଲ ପାଏ, ବହୁତ ଖୁସି ଥିଲା ଚାକିରି ପାଇଁ। କଲେଜ ବାଲା କହୁଛନ୍ତି ତମ ପିଲା ଆତ୍ମହତ୍ୟା କରିଦେଇଛି। ଏଇଟା ଆତ୍ମହତ୍ୟା ନୁହଁ, ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇଛନ୍ତି। ଯେଉଁଟାକି ଆମେ ନ୍ୟାୟ ମାଗୁଛୁ କି କାହିଁକି ଏମିତି ତା ସହ ହେଲା, କିଏ କଲା, କ'ଣ କଲା, ଏସବୁର ସତ୍ୟ ଆମେ ଜାଣିବାକୁ ଚାହୁଁଛୁ। ଯିଏ ବି ଏଭଳିଆ କରିଛି ତାକୁ ଆମେ ଦଣ୍ଡ ଦେବାକୁ ଚାହୁଁଛୁ।
ଆଜ୍ଞା ନମସ୍କାର, ମୁଁ ଇପ୍ସିତା ଦାସ, ସତ୍ୟସାରଥୀ ଦାସର ଭଉଣୀ। ନଭେମ୍ବର 6 ତାରିଖ ଦିନ ରାତିରେ 9ଟା ଖଣ୍ଡ ବେଳେ ଫୋନ୍ କରିକି ଆମକୁ କୁହାଗଲା ଯେ ତୁମ ଭାଇ ସୁଇସାଇଡ଼୍ ଅଛି ଆଉ ତୁମେ ଆସିକି ଶୀଘ୍ର ପହଞ୍ଚ କଲେଜରେ। ଆମେ କଲେଜ ଆସିବା ପୂର୍ବରୁ ମୋ ଭାଇକି ନେଇକି ଏମ୍ସର ଶବଗୃହରେ ରଖିଦେଇଥିଲେ। ଆମକୁ କିଛି କହିନଥିଲେ କି ଆମେ ତା'ର ବଡ଼ିକି ଓହ୍ଲଉଛୁ, ମେଡ଼ିକାଲ ନେଇକି ଯାଉଛୁ, ହସ୍ପିଟାଲ ନେଇକି ଯାଉଛୁ। ଆମକୁ କିଛି ଇନଫର୍ମେସନ୍ ଦିଆହେଇନଥିଲା। ମୁଁ 112କୁ କମ୍ପ୍ଲେନ୍ କଲା ପରେ ବି, ମୁଁ ବାର ବାର ପୋଲିସକୁ ପଚାରିବା ପରେ ବି ସେଠିକା ସିଚୁଏସନ୍ କ'ଣ କ'ଣ ହେଇଛି, ମୋ ଭାଇ କି ନାହିଁ, ମାନେ ଡାଉଟ୍ର ଥିଲା, କାଳେ ଅଲଗା କେହି ପିଲା ହେଇଥିବେ, ରୁମ୍ରେ ହେଇଛି ବୋଲି କହୁଥିବେ। ମୋ କ୍ୱେଶ୍ଚନ୍ର କିଛି ବି ଆନ୍ସର୍ ଦେଇନଥିଲେ। ଆଉ ମୋ ଭାଇ ମାନେ ଏଇଠି ଅଛନ୍ତି, ମୋ ପିଇସି ଭାଇ, ପିଇସି ପୁଅ ସେଇଠି ଚାକିରି କରିଥିଲେ। ତାଙ୍କୁ ବି ଆମେ କଲେଜକୁ ପଠାଇଥିଲୁ ଯେ ଯାଇକି ଟିକେ ଦେଖ, ଆମେ ଭଦ୍ରକରୁ ଆସିବା ପାଇଁ ଟାଇମ୍ ଲାଗିବ ସେଥିଲାଗି। କିନ୍ତୁ ସେ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ଆମକୁ କିଛି ନ କହିକି ନେଇଗଲେ ଏମ୍ସ। ସେଦିନ ବି ଆମକୁ ମାନେ ବହୁତ ସାରା ଧମକି ଦିଆହେଇଥିଲା। ଆମ ସହିତ କିଛି ଆମକୁ କହିଲେ ଯେ ନ୍ୟାୟ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କିଛି କରାହେଉନି। ଏପର୍ଯ୍ୟନ୍ତ ମୋ ଭାଇର ଫୋନ୍ ଅନଲକ୍ ହେଇନି କି ତାର କିଛି ବି କଲ୍ ରେକର୍ଡ଼ିଂସ୍, କିଛି CCTV footage ଦେଖିବା ସେଦିନ ହେଇଥିଲା କ'ଣ, କିଛି ନାହିଁ। ସେମାନେ ବାସ୍ କହୁଛନ୍ତି କି ମୋ ଭାଇ ଆତ୍ମହତ୍ୟା କରିଛି, କିନ୍ତୁ ଏଇଟା ସତ ନୁହେଁ। ଯଦି ଆତ୍ମହତ୍ୟା ବି କରିଛି ତାହେଲେ ଆମକୁ ପ୍ରମାଣ ତ ଦିଅନ୍ତୁ ଯେ ରିଜନ୍ କ'ଣ ଥିଲା। ସେ ସେଦିନ ସକାଳେ ଭଲସେ ମୋ ବାପାଙ୍କ ସହିତ 15 ମିନିଟ୍ କଥା ହେଇଛି, ମାନେ ଯେମିତି
ମୋ ପୁଅ 1.5 ବର୍ଷ 2 ବର୍ଷ ହେଇଗଲା ମରିଯାଇଛି। ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପଢ଼ୁଥିଲା। ହଠାତ୍ କିନା ରାତିରେ ଫୋନ୍ କଲେ ଯେ ସେ ଆତ୍ମହତ୍ୟା କରିଛି। ମୋର କେବେ ବିଶ୍ୱାସ ହେଲାନି। 1.5 ଲକ୍ଷ 8.5 ଲକ୍ଷ ଟଙ୍କା ପ୍ୟାକେଜରେ ଯିଏ ଚାକିରି କରିକି ସମସ୍ତଙ୍କୁ ଖୁସି ବାଣ୍ଟିଥିଲା, ଦିନରେ ମିଠା ବାଣ୍ଟିଥିଲା, ସେ ରାତିରେ କାହିଁକି ଆତ୍ମହତ୍ୟା କରିବ?
ଆମେ ଆସିକି ପହଞ୍ଚିକି ଦେଖିଲୁ ତା ଡେଡ଼୍ ବଡ଼ି ପଡ଼ିଛି। ଆମକୁ ପୁଣି ପୋଷ୍ଟମର୍ଟମ୍ କରିବା ପାଇଁ ଦେଉନଥିଲେ, ପୋଷ୍ଟମର୍ଟମ୍ କରେଇଲୁ। ପୋଲିସ ପାଖରେ ଆମେ ପୋଲିସକୁ ଅବଗତ କରେଇଲୁ ଯେ ଆମକୁ ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ, CBI ତଦନ୍ତ ହେଉ। ମୋ ପୁଅ ଏତେ ଖୁସିରେ ଥିଲା, କାହିଁକି ମୁଁ ଆତ୍ମହତ୍ୟା କରିବ ନା ଏହାକୁ ଆତ୍ମହତ୍ୟା ରୂପ ଦିଆହେଉଛି। ତେଣୁ ମୁଁ କହୁଛି ଏ କଲେଜ କର୍ତ୍ତୃପକ୍ଷ ନିହାତି ଏଥିରେ ଦାୟୀ ଅଛନ୍ତି, ସେମାନେ ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ସେଥିପାଇଁ ଆଜି ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମ ସରକାର, ଯିଏ ମୋହନ ସରକାର କହୁଛି, ଆମ ନିଜର ସରକାର, ତାଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ଏଠି ପହଞ୍ଚିଛୁ। ଯଦି ମୋ ପୁଅ ମୃତ୍ୟୁର CBI ତଦନ୍ତ କରି ଉଚିତ ନ୍ୟାୟ ଦେବେ, ତାହେଲେ ମୋ ପୁଅ ଆତ୍ମା ଶାନ୍ତି ପାଇବ ଆଉ ଆମେ ବି ଶାନ୍ତିରେ ନିଶ୍ୱାସ ନେବୁ। ନହେଲେ ସମୟ ଆସିବ ମୁଁ କ'ଣ ଯେ କରିଦେବି କହିପାରୁନି, ହୁଏତ ଆତ୍ମହୁତି ଦେଇଦେବି ଆମ ପରିବାର ସମସ୍ତେ, ନହେଲେ ଏଇ ମୋହନ ସରକାରଙ୍କ ଆଗରେ ମୁଁ ନିଜକୁ ଜଳାଞ୍ଜଳି ଦେଇଦେବି। ମୋର ଦରକାର ନ୍ୟାୟ। ଯେଉଁ ଛୁଆ ଅତି ଅନେଷ୍ଟି, ଯିଏ ପିଆଜ ରସୁଣ ଖାଏନି, ଆମିଷ ଖାଏନି, ସେ କାହିଁକି ବିଷ ଖାଇକି ଆତ୍ମହତ୍ୟା କରିବ ଚାକିରି ପାଇଲା ପରେ?
ମୋ ନାଁ ଓମ୍ ଶାରଦା, ମୁଁ ଓଡ଼ିଶା ଛାତ୍ର ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ। ଯେମିତି ଆମ ସଭାପତି ମହାଶୟ କହିଲେ କି ଆଜିକା ଡେଟ୍ରେ ଓଡ଼ିଶାରେ ଛାତ୍ରମାନଙ୍କ ପାଇଁ ଏମିତି କିଛି ସ୍ପେଶାଲ କିଛି ମାନେ ଇନଭେଷ୍ଟିଗେସନ୍ ନା ହେଉଛି, ଯେଉଁମାନେ ସବୁ ମୃତ୍ୟୁବରଣ କରୁଛନ୍ତି ଆଜିକା ଡେଟ୍ରେ। ଏବେ ରିସେଣ୍ଟ ଦେଖନ୍ତୁ, 2 ମାସ ଭିତରେ 2ଟା ହେଲାଣି। ଆମେ ଧରୁଛୁ 2ଟା କେସ୍, କିନ୍ତୁ ଆ ଭିତରେ ବି କିଟ୍ରେ ଗୋଟେ ଛାତ୍ର ମରିଥିଲା, ସେଟାକୁ ଚାପି ଦିଆଗଲା। ସେଇଟା ବିଟେକ୍ର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଥିଲା ବିହାରର, ତାକୁ ରାତାରାତି ଚପେଇ ଦେଲେ। ଆଜିକା ଡେଟ୍ରେ ଯାହା ପାଖରେ ପଇସା ଅଛି ତାଙ୍କମାନଙ୍କ ପାଇଁ ଛାତ୍ରମାନଙ୍କର ଜୀବନ ତାଙ୍କ ପାଇଁ କିଛି ନୁହେଁ। ଆଉ ସବୁବେଳେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲାମାନେ, ଲୋ କ୍ଲାସ୍ ଫ୍ୟାମିଲି ପିଲାମାନେ ହିଁ ଟାର୍ଗେଟ୍ ହେଉଛନ୍ତି। କିନ୍ତୁ ଏଇଟା କ'ଣ ପାଇଁ ହେଉଛି? ସରକାର କ'ଣ କରୁଛନ୍ତି? କ'ଣ ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ କରୁଛନ୍ତି? ତାଙ୍କ ନିଜ ଡିଷ୍ଟ୍ରିକ୍ଟର ଭଦ୍ରକର ଗୋଟେ ନିଜେ ଏଇ ଯେଉଁ ପିଲାଟା ହେଉଛି ବାଲେଶ୍ୱର ମୃତ୍ୟୁଞ୍ଜୟ ବେଦାନ୍ତ ଭାଇ, ଆମର ବାଲେଶ୍ୱର ସତ୍ୟସାରଥୀ ଭାଇ ଯିଏ ନଭେମ୍ବର 6 ତାରିଖରେ ମୃତ୍ୟୁବରଣ କରିଥିଲେ, ତାଙ୍କ ଘର ଭଦ୍ରକ। ଯଦି ଭଦ୍ରକର ଉଚ୍ଚଶିକ୍ଷା ମନ୍ତ୍ରୀ ହେଇକି ଭଦ୍ରକର ପିଲାମାନଙ୍କ ପାଇଁ ସେ କିଛି କରିପାରୁନାହାନ୍ତି ଏବଂ କିଛି ମାନେ ତାଙ୍କ ପାଇଁ କିଛି ସପୋର୍ଟ ନାହିଁ କି ତାଙ୍କ ସିକ୍ୟୁରିଟି ବି ତାଙ୍କର ନାହିଁ, ତାହେଲେ ଆମେ ଆଗକୁ କେମିତି ବଢ଼ିପାରିବୁ? ଯଦି ଗୋଟେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଉଚ୍ଚା ନ କରାଯିବ, ତାହେଲେ ଆମେ ବେରୋଜଗାରୀକୁ କେମିତି ହଟେଇବା ଆଉ ରୋଜଗାର କେମିତି ସୃଷ୍ଟି କରାଇବା? ଯଦି ଗୋଟେ ଦେଶ ଯଦି ଆଗକୁ ବଢ଼ୁଛି, ତା ପାଇଁ ଶିକ୍ଷା ଦରକାର। ଶିକ୍ଷା ନଥିଲେ ଦେଶ ତା ବିନା ଆଗକୁ କେବେ ପ୍ରଗତିର ବାଟରେ ଯାଇପାରିବ ନାହିଁ। ତ ଏଇ ଯେ ଆମର ମୃତ୍ୟୁଞ୍ଜୟ ବେଦାନ୍ତ ଭାଇ ଜଣେ ସ୍କଲାର ଷ୍ଟୁଡେଣ୍ଟ ଥିଲେ, ମେଧାବୀ ଛାତ୍ର ଥିଲେ। ତାଙ୍କ ପରିବାରର କହିବା କଥା, ସିଏ IDFC ବ୍ୟାଙ୍କରେ ବାଲେଶ୍ୱରର ହେଡ଼୍ରେ ପାଇଥିଲେ, HR ପୋଷ୍ଟରେ ପାଇଥିଲେ 8.5 ଲକ୍ଷ ଟଙ୍କାର ପ୍ୟାକେଜ୍। ସେ ପିଲା କ'ଣ ପାଇଁ ଆତ୍ମହତ୍ୟା କରିବ? ଆଉ କଲେଜ କହୁଛନ୍ତି କି ତାଙ୍କର ବ୍ଲଡ଼ ଟେଷ୍ଟ କରାହେଇଛି, ପଏଜନ୍ ବାହାରିଛି। ଯଦି ପଏଜନ୍ ବାହାରିଛି, ସେ ଫଟୋ ବି ଆମେ ପାଇଥିଲୁ, ଆମେ ଦେଖେଇ ପାରିବୁ। ସେ ଫଟୋରେ ତାଙ୍କ ମୁହଁ ସାରା ବ୍ଲଡ଼ ବାହାରିଛି। ତ ପଏଜନ୍ ଖାଇଲେ ମୁହଁ ସାରା ବ୍ଲଡ଼ ବାହାରିବାର ଏଇଟା କ'ଣ ସମ୍ପର୍କ ଅଛି ତା ଦେହରେ? ଆଉ କଲେଜକୁ ନିହାତି ଭାବରେ ଚାପିବାକୁ ଚେଷ୍ଟା କରୁଛି ଆଉ ପରିବାର ବର୍ଗଙ୍କ ଉପରେ ବହୁତ ଚାପ ପକାଉଛି କି କିଛି ପଲିଟିକାଲି ଇସ୍ୟୁ ନ ହଉ କି ଆମେ କିଛି ସହାୟତା ନ କରୁ, କିନ୍ତୁ ଆମର
ନମସ୍କାର, ମୁଁ ଅଭିଷେକ ଦାସ, ଓଡ଼ିଶା ଛାତ୍ର ସଂଗଠନର। ଦୁଃଖର ବିଷୟ, 4 ତାରିଖ ନଭେମ୍ବର ତାଙ୍କ ଭଉଣୀ ଟିକେ ପୂର୍ବରୁ କହୁଥିଲେ, ତାଙ୍କ ଭାଇର ସନ୍ଦେହଜନକ ଭାବରେ କଲେଜରେ, ଜିସ୍ କଲେଜରେ ତାଙ୍କର ମିଳିଲା, ଶବ ମିଳିଲା। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ବିଷୟକୁ ନେଇକି ପହଞ୍ଚାଇଥିଲୁ। ଓଡ଼ିଶା ଛାତ୍ର ସଂଗଠନ ସମସ୍ତେ ପହଞ୍ଚି ଏ ବିଷୟରେ ଜଣାଇଥିଲେ, ତାର ପ୍ରକୃତ ସତ୍ୟତା ମିଳୁ ଏବଂ ଯେଉଁ ସନ୍ଦେହଜନକ ଭାବରେ ମୃତ୍ୟୁବରଣ ସେ କରିଛନ୍ତି ତାର ସତ୍ୟତା ପରିବାର ଜାଣୁ ଏବଂ ରାଜ୍ୟବାସୀ ବି ଜାଣନ୍ତୁ। ତାର କିଛି ମାସ ଯାଇନି, ସେ ସମାନ ଘଟଣା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଦେଖିବାକୁ ମିଳିଲା। ତାଙ୍କ ନାଁ ମୃତ୍ୟୁଞ୍ଜୟ ବେଦାନ୍ତ, ସେ MBAର ଶେଷ ବର୍ଷ ଛାତ୍ର ଥିଲେ। ଦୁର୍ଭାଗ୍ୟ ବିଷୟ, ତାଙ୍କ ପରିବାରକୁ ଯେତେବେଳେ ଗୋଟେ ଶୋକାକୁଳ ପରିବାର, ଜଣେ ପରିବାରର ବଡ଼ ପୁଅକୁ ହରେଇଛି, ସେ ସମୟରେ କଲେଜ କର୍ତ୍ତୃପକ୍ଷ, ତାଙ୍କ ଡିନ୍, ତାଙ୍କ ମ୍ୟାନେଜମେଣ୍ଟ ସମସ୍ତେ ମିଶି ପରିବାରକୁ ଯେଉଁଭଳି ଅତ୍ୟାଚାର କଲେ ଏବଂ ଶବକୁ ପୋଷ୍ଟମର୍ଟମ୍ ନ କରିବା ପାଇଁ ଯେଉଁଭଳି ଭାବରେ ଚାପ ପକାଗଲା ଏବଂ ପରିବାରକୁ ଫୋନ୍ କରିକି ଜଣାଇବା ପରେ ପରିବାର ନ ମାନେ ହସ୍ପିଟାଲରେ ଆସିକି ପହଞ୍ଚି ନାହାନ୍ତି, ସେମାନେ ତାକୁ ସିଲ୍ କରି ଆମ୍ବୁଲାନ୍ସ ସହିତ ରେଡ଼ି କରିଦେଇଥିଲେ ଘରକୁ ପଠାଇବା ପାଇଁ। ଏ ଦୁର୍ଭାଗ୍ୟର ବିଷୟ, ଆମ ସମାଜରେ ବୋଧହୁଏ ମାନବିକତା କମିଯାଇଛି ଲୋକମାନଙ୍କ ଭିତରେ। ଗୋଟେ ପରିବାରକୁ ମଧ୍ୟ ଛଡ଼ାଯାଉନି ଏ ଅତ୍ୟାଚାର କରିବା ପାଇଁ। ଏବଂ ଏଇ ଯେଉଁ ଘଟଣା ବାରମ୍ବାର ଘଟୁଛି, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇଦେବା ପାଇଁ ଚାହେଁ, 2020ରୁ 2026 ମସିହା ପର୍ଯ୍ୟନ୍ତ ଏବଂ ସେଇ ମୃତ୍ୟୁବରଣ ଗୁଡ଼ିକ ହତ୍ୟା କି ଆତ୍ମହତ୍ୟା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ସେଇ ମୃତ୍ୟୁବରଣକୁ ଆତ୍ମହତ୍ୟାର ରୂପ ପ୍ରତ୍ୟେକ କଲେଜରେ ଦିଆଯାଇଛି। ଯେତିକି ଘରୋଇ କଲେଜ ଗୁଡ଼ିକ ରହିଲା, ସରକାରଙ୍କର ସେ କୌଣସି ନିୟମ କାନୁନ ମାନୁନାହାନ୍ତି ଏବଂ ସରକାର ମଧ୍ୟ ମାନେ ଯେଉଁ ଶୂନ୍ୟ ସହନଶୀଳତା ନୀତି ଯେଉଁ ଚିନ୍ତା କରୁଥିଲେ, ଯେତେବେଳେ ନିର୍ବାଚନ ଲଢ଼ିକି ଆସିଲେ ମୋହନ ମାଝୀ ସରକାର, ସେତେବେଳେ ମୋହନ ମାଝୀ ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟତା ଦେବେ ବୋଲି ନିର୍ବାଚନ ସମୟରେ କହିଥିଲେ ଏବଂ ପ୍ରତ୍ୟେକ ସମୟରେ ସେ କହୁଛନ୍ତି ଶିକ୍ଷାକୁ ଆମେ ପ୍ରାଧାନ୍ୟତା ଦେବୁ, ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟତା ଦେବୁ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ବଢ଼େଇବୁ। କିନ୍ତୁ ଆମେ ଦେଖୁଛନ୍ତି ବାରମ୍ବାର 2 ବର୍ଷ ହେଇଗଲାଣି ମୁଖ୍ୟମନ୍ତ୍ରୀଙ୍କର ନୂଆ ଶାସନକୁ, ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳିପାରିଲା ନାହିଁ। ଆମ ପାଖରୁ ଖଣି ନିଆହେଉଛି, ପାଣି ନିଆହେଉଛି, କିନ୍ତୁ ଛାତ୍ରଙ୍କୁ ଯେତେବେଳେ ନ୍ୟାୟ କଥା ଆସୁଛି, ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ମନ୍ତ୍ରୀମାନେ ଲୁଚି ଯାଉଛନ୍ତି। ଏହା ଆମ ରାଜ୍ୟବାସୀଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ। ଆମେମାନେ ସବୁବେଳେ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ଅଭିଭାବକମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଜି ଯଦି ଆମେ ଆସି ରାଜରାସ୍ତାରେ ନ ଛିଡ଼ା ହେବା, ନିଶ୍ଚିତ ଆଗାମୀ ଦିନରେ ଆଜି ଆମ ପିଲା ସହିତ ହେଇଛି, କାଲି ଆପଣମାନଙ୍କ ସହିତ ହେବ। ଏମିତି ହେଇ ଚାଲିଥିବ, ହେଇ ଚାଲିଥିବ, ପିଲାମାନଙ୍କୁ ଏଇଭଳି ତାଙ୍କ ଭବିଷ୍ୟତ ନଷ୍ଟ କରାଯାଉଥିବ। ଏବଂ ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ମହାଶୟ କହିଛନ୍ତି।
ନମସ୍କାର, ମୁଁ ସ୍ୱର୍ଗତ ମୃତ୍ୟୁଞ୍ଜୟ ବେଦାନ୍ତଙ୍କ ଭଉଣୀ। ଆମେ ଏଠି ଆଜି ଆସିକି ଠିଆ ହେବାର କାରଣ ହେଉଛି 4 ଡିସେମ୍ବର 2025 ଆମ ଭାଇଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକ ସ୍ଥିତ କଲେଜରେ, ଗୋଟେ ଘରୋଇ କଲେଜ ଏହା। ସେମାନେ ମାନେ ହତ୍ୟା କରିଛନ୍ତି କି କ'ଣ ଆମେ ଜାଣିପାରୁନାହୁଁ, କିନ୍ତୁ ସେମାନେ ଆତ୍ମହତ୍ୟାର ରୂପ ତାକୁ ଦେଉଛନ୍ତି। ଯେଉଁ ଛୁଆ 3 ତାରିଖ 3 ଡିସେମ୍ବରରେ 8.5 ଲକ୍ଷ ପ୍ୟାକେଜରେ ବାଲେଶ୍ୱର ଉପରେ IDFC ବ୍ୟାଙ୍କରେ ଜବ୍ ପାଇଥିଲା ବୋଲି ଖୁସି ଥିଲା, 4 ତାରିଖ ଦିନ ସକାଳେ ମିଠା ବି ସେ କଲେଜ ସାରା ବାଣ୍ଟିଛି। ରାତିରେ ସେ ପଏଜନ୍ ଖାଇବାର କୌଣସି କାରଣ ବି ନାହିଁ। ଘର ଲୋକଙ୍କ ସହ ନର୍ମାଲ ଭଏସ୍ରେ କଥା ହେଇଛି, ସବୁ କରିଛି, କିନ୍ତୁ କଲେଜ ବାଲା ବାଧ୍ୟ କରୁଛନ୍ତି କି ଏଇଟା ହେଉଛି ଆତ୍ମହତ୍ୟା ବୋଲି। ଯେତେବେଳେ ଆମେ ହସ୍ପିଟାଲରେ ଯାଇକି ପହଞ୍ଚିଲୁ, ଆମକୁ ସମସ୍ତେ ଘେରିଗଲେ। କଲେଜର ଡିନ୍ ବିପ୍ଳବ ବିଶ୍ୱାଳ, ତାଙ୍କ ସହିତ ଥିବା ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ ଆଉ ପିଲାମାନେ ବି, ତାଙ୍କ କଲେଜର ପିଲାମାନେ ବି ମାନେ ଆମକୁ ଟୋଟାଲି ଛାଡ଼ିଲେନି, ନା ବାହାରକୁ ଯିବାକୁ ଛାଡ଼ିଲେ, ନା ଛୁଆ ପାଖକୁ ଛାଡ଼ିଲେ। ଛୁଆ ପାଖକୁ ଛାଡ଼ିଲେ ବି ଛୁଆ ଅଲରେଡ଼ି ସିଲ୍ ପ୍ୟାକ୍, ତା ମୁହଁ ଆମେ ଦେଖିପାରୁନୁ। ମୁହଁ ଦେଖିଲା ବେଳକୁ ମୁହଁ ସାରା ମାନେ ବ୍ଲଡ଼ ପୁରା ଭର୍ତ୍ତି, କିନ୍ତୁ ପଏଜନ୍ କଥା କହୁଛନ୍ତି। ତାପରେ ବାରମ୍ବାର ବାଧ୍ୟ କଲେ କି ତମେ ପୋଷ୍ଟମର୍ଟମ୍ କରନି, ଛୁଆକୁ ନେଇକି ପଳାଅ। ବାରମ୍ବାର ଏଇଟା ସେମାନେ କଲେ। ତାପରେ ଆମେ ବାରଙ୍ଗ ଥାନାରେ ଏଫଆଇଆର୍ ଦେଲା ପରେ ପୋଲିସ ଆସିକି ତା ତଦାରଖରେ ନେଇକି ପୋଷ୍ଟମର୍ଟମ୍ କଲେ ସତ, କିନ୍ତୁ ଡକ୍ଟର ବିନା ପୋଷ୍ଟମର୍ଟମ୍ ରିପୋର୍ଟରେ ଲେଖିଦେଲେ କି ଛୁଆର 52% ଆଲକୋହଲ ୱିଥ୍ ପଏଜନ୍ ଅଛି, କିନ୍ତୁ ପୋଷ୍ଟମର୍ଟମରେ ଆଲକୋହଲର ନାଁ ନାହିଁ, ପଏଜନ୍ ଲେଖିଛନ୍ତି ଏନି ପଏଜନ୍। କିନ୍ତୁ ସେମାନେ ପର୍ଟିକୁଲାରଲି ଆମକୁ ମେନସନ୍ କରିଦେଲେ, ବିନା ପିଏମ୍ରେ ମେନସନ୍ କରିଦେଇଥିଲେ କି ଏଇ ପଏଜନ୍ରେ ହିଁ ଛୁଆର ମୃତ୍ୟୁ, କିନ୍ତୁ ପୋଷ୍ଟମର୍ଟମରେ ସେଇଟା ଆସିଲାନି। ତାପରେ ଆମେ ଯେତେବେଳେ ପୋଲିସ ପାଖରେ ଯାଇକି ଏସିପିଙ୍କ
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ,